ସକାଳୁ ସକାଳୁ ହଗିଲା ପରେ ଯୋଉ ଟିକେ ନାକୁ ଝାଡ଼ା ନେସି ହେଇକି ଲାଗିଯାଇଥାଏ, ଫ୍ଲସ୍ କଲେ ବି ଯାଏନି, ପୁରା ତାରି ଭଳିଆ ଦେଖାଉଛି। ଝିଅମାନଙ୍କ ଟାଇମ୍ ପାସ୍ ସରିବନି ବା। ରିମୋଟରେ କଭର ଲଗାଲା ଭଳିଆ କମୋଡ ଉପରେ ଗୋଟେ କଭର ଚଢ଼ା ହେଲି। ହଁ, ତାକୁ ଗୋଟେ ମଫଲର ପିନ୍ଧା ହଉଛି, କାଳେ କମୋଡକୁ ଶୀତ ଲାଗିବ କି। ଆଉଁସି ରହୁଛି ଯେମିତି ତା ମାଣ୍ଡୁ କି ଆଉ ସିଏ। ପିଙ୍କ କଲର ରଦି ଚଟେଇ, ତାପରେ ଗୋଟେ କ'ଣ ଡଷ୍ଟବିନ୍ ପିଙ୍କ କଲର, ପୁରା ଫୁଲ୍ ପିଙ୍କ ଥିମ୍। ଆଜି କିଟି ପାଟି ହବ ବାଥରୁମରେ। ସୁଷମା ମାଳତୀ ସାମ୍ନାସାମ୍ନି ବସି ହଗିବେ। ଏ ସୁଷମା, କ'ଣ ଖାଇଥିଲୁ? ପଖାଳ ଶୁଖୁଆ, ଭାରି ଗନ୍ଧ ହଉଛି। Pink colour paper towel, massager. ତୁ ସେଠି ହଗିବାକୁ ଯାଉଛୁ ନା ମଜଦୁରୀ କରାଯାଉଛୁ? ଗୋଡ଼ ତୋର ମସାଜ ହବ ତଳୁ ବା। ବାଘ, ଘୋଡ଼ା, କ୍ୟାଣ୍ଡେଲ, ଫୁଲ୍ ମାହୋଲ ଦରକାର, ଫୁଲ୍ ମାହୋଲ ଆକୁ ହଗିବା ପାଇଁ। ଫ୍ୟାନ୍ ରଖା ହେଲେ ହଗି ହଗି ଗାଣ୍ଡିକୁ ଗରମ ଲାଗିବ, ତଳୁ ଏମିତି ପବନ ବାଜିବ। ମସାଜରେ ଏମିତି ଗଲୁ ଲୋକ ବା, ତଳୁ ଗଲୁ କରିବା ପାଇଁ ଦରକାର ଟିକେ ନାକୁ। ପରଫ୍ୟୁମ୍ କଣ ମାରୁଛି ବେ? ତୋ ଘରେ ଫିନାଇଲ୍ ନାହିଁ କି? ଅଲ୍ଲା ଯୁଗି ଯୋଗୁଣି ଖାଇ ପରଫ୍ୟୁମ୍ ମରା ହବ ଆଙ୍କର। ଗୀତ ଲଗାଲେଣି, ଟୋକା ଆସିବେ ନା ସାମ୍ନାରେ ଥେଇ ଥେଇ ହେବେ। ପୁରା ମୁଡ୍ ଦରକାର ହଗିଲା ବେଳକୁ, ଝାଡ଼ା ନହେଲେ ବାହାରିବନି ଆଙ୍କର। କ୍ରିସମାସ ଟ୍ରି ରଖା ହେଲେଣି, ଗୋଟେ କପ୍ ନେଲେ, କପ୍ ଭିତରେ କ'ଣ ନା ଭର୍ତ୍ତି କଲେ। ପିଙ୍କ, ସବୁ ପିଙ୍କ ଥିମ୍ ସଜା ହେଉଛି କପ୍କୁ। ଆହୁରି ହଗିବ ନା ଫ୍ୟାସନ୍ ଶୋ କରାଯାଉଛି କେଜାଣି? Pink colour strawberry. ତୁ ଯୋଗଣି ଖାଇ ଖାଇବୁ ନା ହଗିବୁ, ତୁ ଡିସାଇଡ୍ କରା। ଏପଟେ ଅନଲୋଡ୍ କରିବୁ ନା ଅଫଲୋଡ୍ କରିବୁ? ଅଲ୍ଲା ଯୁଗି।